ସହିତ ଦେବାଶିଷ ପାତ୍ର ଅଭିନେତା ମଧ୍ୟ ରହିଛନ୍ତି। ସେ ତ ପାତ୍ର ଦୁଇ ଦୁଇଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆପଣ ପାଇଛନ୍ତି, 30ରୁ ଅଧିକ ମୁଭିରେ ଲିଡ୍ ଆକ୍ଟର ଏବଂ 300ରୁ ଅଧିକ ଆଲବମ୍ ଏବଂ ସୁପରହିଟ୍ ଆଲବମ୍ ଆମେ ଆପଣଙ୍କର ଦେଖିଛୁ। କିନ୍ତୁ ଆପଣ କେବେ କ'ଣ ଏଭଳି ଦାବି କରିଛନ୍ତି କି ବା ଏବେ ବି କରୁଛନ୍ତି କି ଯେ ନାଇଁ, ମୋ ଫିଲ୍ମରେ ଗୀତ ଇଏ ଗାଇବ, ମୋ ଆଲବମ୍ରେ ଗୀତ ଇଏ ଗାଇବ?
ନମସ୍କାର ସମସ୍ତଙ୍କୁ। ସର୍ବପ୍ରଥମେ ନମସ୍କାର ତ ଦିଲ୍ଲୀପ ଭାଇଙ୍କୁ କରିବି, ସୀତା ଭାଇଙ୍କୁ କରିବି ଆଉ ମୋର ଫେଭରେଟ କୃଷ୍ଣା ଭାଇଙ୍କୁ ବି କରିବି। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସେଇ ସମୟରେ କ୍ୟାରିୟର ଆରମ୍ଭ କରିଛି ଯୋଉ ସମୟରେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କ୍ୱଚିତ ଓଡିଆ ସିଙ୍ଗର ମାନଙ୍କୁ ସୁଯୋଗ ମିଳୁଥିଲା। ବାହାରୁ ବହୁତ ସିଙ୍ଗର ମାନଙ୍କୁ ସେତେବେଳେ ସୁଯୋଗ ମିଳୁଥିଲା। ଆକ୍ଚୁଆଲି ଉଦିତ ନାରାୟଣଠୁ ଆରମ୍ଭ କରି, କୁମାର ସାନୁଠୁ ଆରମ୍ଭ କରି, ସୋନୁ ନିଗମଠୁ ଆରମ୍ଭ କରି ସମସ୍ତେ ମୋ ପାଇଁ ଆଲବମରେ ଗୀତ ଗାଇଛନ୍ତି। ତ ମୁଁ ସେଇ ସମୟରୁ ଆସିଛି। ଗୋଟେ ସମୟ ଆସିଲା, ତାପରେ କେବଳ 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 ଗର୍ବର ସହିତ କହିବି, ଆମର ଓଡିଆ ସିଙ୍ଗର ମାନଙ୍କୁ, ଟ୍ୟାଲେଣ୍ଟେଡ ସିଙ୍ଗର ମାନଙ୍କୁ ବହୁତ ସୁଯୋଗ ମିଳିଲା। ସମସ୍ତେ ବହୁତ ଭଲ ଭାବରେ ଗୀତ ଗାଇଲେ। ଆଜିକା ଦିନରେ ବି ସେଟା ଚାଲିଛି। ଆପଣ ବର୍ତ୍ତମାନ ଯଦି ଦେଖିବେ, ବାହାରୁ ଏଷ୍ଟାବ୍ଲିଶ ହିନ୍ଦୀ ସିଙ୍ଗର ମାନଙ୍କୁ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ ସୁଯୋଗ ବେଶୀ ମିଳୁନାହିଁ। ତାର ରିଜନ ହେଲା ଆମ ଓଡିଆ ସିଙ୍ଗର ମାନେ ବହୁତ ଭଲ ନାଁ କରୁଛନ୍ତି, ବହୁତ ଭଲସେ କରୁଛନ୍ତି। ତ ମୁଁ ଏଇଠି ଖାଲି ଗୋଟେ କଥା କହିବି, ମୁଁ ଯୋଉ ସ୍କୁଲିଂରୁ ଆସିଛି ସେ ସ୍କୁଲିଂରେ ମୁଁ ଷ୍ଟ୍ରଙ୍ଗଲି ବିଲିଭ କରେ ଯେ ଡାଇରେକ୍ଟରଙ୍କ କାମ ହେଲା ମ୍ୟୁଜିକ ଡାଇରେକ୍ଟରଙ୍କୁ ବାଛିବା ବା ମ୍ୟୁଜିକ ଡାଇରେକ୍ଟରଙ୍କ କାମ ହେଲା ସିଙ୍ଗର୍ସ ମାନଙ୍କୁ ବାଛିବା। ହଁ, କିନ୍ତୁ ବେଳେ ବେଳେ ଏକଥା ହୁଏ, କିଛି ସିନିୟର ଆର୍ଟିଷ୍ଟ ମାନଙ୍କୁ ଆମ ମାନଙ୍କୁ ସୁଯୋଗ ମିଳେ କିଛି ସଜେସନ ରଖିବା ପାଇଁ, କିନ୍ତୁ ଆମ ସଜେସନଟା ହିଁ ଫାଇନାଲ ସଜେସନ ହବା ଉଚିତ ବି ନୁହେଁ କେବେ। ମୁଁ ଷ୍ଟ୍ରଙ୍ଗଲି ବିଲିଭ କରେ ଡାଇରେକ୍ଟର ଯୋଉଟା
କିନ୍ତୁ ଅନେକ ସମୟରେ ନାୟକ ବା ହିରୋ ମାନଙ୍କର ମାତ୍ରାଧିକ ପ୍ରଭାବ ଇଏ କୋଉଠି ନା କୋଉଠି ଯେଉଁ ଗାୟକମାନେ ରହିଛନ୍ତି, ଯେଉଁମାନେ ଆଶା କରନ୍ତି ଯେ ଆମେ ଏଇ ଫିଲ୍ମରେ ଗୀତ ଗାଇବୁ, ଆମେ ଏଇ ଜନରରେ ଗୀତ ଗାଇପାରିବୁ, ସେମାନେ କୋଉଠି ନା କୋଉଠି ସୁଯୋଗ ହରାନ୍ତି ଏବଂ ମ୍ୟୁଜିକ୍ ଡିରେକ୍ଟର ହଇରାଣରେ ପଡ଼ନ୍ତି କି ବା ନିରୁତ୍ସାହିତ ହୁଅନ୍ତି କି?
ଏଇ କଥାରେ ମୁଁ ବହୁତ ମାତ୍ରାରେ ଏକମତ ଜମା ହେଇପାରିବି ନାହିଁ। କାହିଁକି ନା ମୁଁ ମୋ ନିଜ କଥା କହିବି, ଆଜିକା ଦିନରେ ମୁଁ ବି ଜଣେ ଆଗଧାଡିର ନାୟକ। ମୁଁ କେବେ ବି କୌଣସି ଜାଗାରେ ଇଣ୍ଟରଫିୟର କରିନାହିଁ। ଆଜିକା ଦିନରେ ମତେ ଲାଗେ ଯେ ମ୍ୟୁଜିକ ଡାଇରେକ୍ଟର ସବୁଠୁ ବେଷ୍ଟ ବାଛି ପାରିବେ ଆଣ୍ଡ ସେଇ ଗୀତ କେମିତି ହବା କଥା ସେଟା ଡିରେକ୍ଟର ବାଛି ପାରିବେ। କିନ୍ତୁ ଆପଣଙ୍କ କଥା ଯୋଉଟା, ମୁଁ କୃଷ୍ଣା ଭାଇଙ୍କର ବି ସେଇ ଇଣ୍ଟରଭ୍ୟୁ ଦେଖିଛି, ବହୁତ କଥା। ମୁଁ ଏଇଠି ଗୋଟେ କଥା କହି ରଖୁଛି, 2010 ମସିହାରେ ଯେତେବେଳେ ପୁଣି ମୋର ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି କମବ୍ୟାକ୍ ହେଇଥିଲା, ଭୁଲ ବୁଝିବନି ମତେ ପିକ୍ଚରରେ ହିଁ କୃଷ୍ଣା ଭାଇ ଗୀତ ଗାଇଥିଲେ ପ୍ରଥମ ଥର ପାଇଁ, ମୋ ପାଇଁ ସେ ଭଏସ ଦେଇଥିଲେ। ତାର ବହୁତ ଦିନ ପରେ ପୁଣି ମତେ ସୁଯୋଗ ମିଳିଥିଲା, ଗୋଟେ ରଙ୍ଗିଲା ବୋହୂ ବୋଲି ଗୋଟେ ଫିଲ୍ମ ହେଇଥିଲା ଜି ସାର୍ଥକ ପାଇଁ। ସେଇଠି ମୁଁ ଏଇଠି ଗୋଟେ କଥା ମନେ ପକେଇ ଦଉଛି, କୃଷ୍ଣା ଭାଇ ତ ଅଛନ୍ତି ଲାଇନରେ, ଯେତେବେଳେ ସେ ଗୀତ ବିଷୟରେ ଡିସ୍କସନ ଚାଲିଥିଲା, ମତେ ଖାଲି ଏମିତି ହାଲକା ପଚରା ଯାଇଥିଲା ଯେ ଆମେ ଭାବୁଛୁ କୃଷ୍ଣା ଭାଇ ଗୀତଟି ଗାଆନ୍ତୁ। ମୁଁ ସେଇଠି ଫଟାକି କହିଥିଲି ଏଇଟା ମୋର ଭାଗ୍ୟ ହବ, କାହିଁକି ନା କୃଷ୍ଣା ବେହେରା ଆଜିକା ଦିନରେ ଜଣେ ଓଡିଆ ସିଙ୍ଗର ଖାଲି ସେ ନୁହନ୍ତି, ବଲିଉଡର ଆଗଧାଡ଼ିର ପ୍ଲେବ୍ୟାକ୍ ସିଙ୍ଗର, ଯିଏକି ବହୁତ ସାରା ଆୱାର୍ଡ ପାଇଛନ୍ତି। କୃଷ୍ଣା ଭାଇଙ୍କୁ ମୁଁ ବହୁତ ରେସ୍ପେକ୍ଟ କରେ, is a very versatile and very talented singer. କିନ୍ତୁ ମୁଁ ଏଇଠି କହିବି ଏକଥା ଯେ ଆଜି ଯଦି ଅଭିଯୋଗ ଆସୁଛି ହିରୋ ମାନଙ୍କ ଉପରେ ଯେ ହିରୋ ମାନଙ୍କ ଯୋଉ ଇଣ୍ଟରଫିୟର ବହୁତ କରୁଛନ୍ତି, ସେଇଥିପାଇଁ ଭଲ କୃଷ୍ଣା ଭାଇ କେବଳ ନୁହନ୍ତି, ଭଲ ସିଙ୍ଗର ମାନଙ୍କୁ ସୁଯୋଗ ମିଳୁନି, ତ ମୁଁ ଏଇ କଥାଟାରେ ଟିକେ ଏକମତ ହେଇପାରୁନାହିଁ। ଏଇଟା ସବୁ କ୍ଷେତ୍ରରେ ସମ୍ଭବ ହଉନଥିବ, କୋଉଠି କ୍ୱଚିତ କାହା ଜଣେ ଦି ଜଣ କିଏ ଯଦି ଏମିତି କରୁଥିବେ।
ନିଶ୍ଚିତ ଭାବରେ ଆପଣ କହିଲେ ହୋଇଥାଇପାରେ ଆପଣ କରିନଥାଇ ପାରନ୍ତି ଏବଂ ହୋଇଥାଇପାରେ ଆଉ କିଏ କରିଥାଇ ପାରନ୍ତି, ସେଥିପାଇଁ ଏତେ ଭର୍ସଟାଇଲ ଲୋକଙ୍କ ପାଖରୁ ଆମେ ଏମିତି ଶୁଣିବା ପାଇଁ ପାଉଛୁ ଯେଉଁମାନେ ଅନେକ ନାଁ କରିଛନ୍ତି, ପ୍ରେମାନନ୍ଦ ହୁଅନ୍ତୁ ବା କୃଷ୍ଣ ମେହୁର ହୁଅନ୍ତୁ। ସେ ତ
କୃଷ୍ଣ ଭାଇଙ୍କୁ ଅନୁରୋଧ କରିବି, ଏଠି କୃଷ୍ଣ ଭାଇଙ୍କୁ ଅନୁରୋଧ କରିବି, କୃଷ୍ଣ ଭାଇ ଯଦି ବି ଏମିତି ଗୋଟେ କିଛି, କାରଣ ଏତେ ସିନିୟର ସିଙ୍ଗର ସିଏ, ତାଙ୍କ ମନ କଥା ସିଏ ଓପନଲି ଖୋଲିକି କହନ୍ତି, କାରଣ ସବୁବେଳେ କୃଷ୍ଣ ଭାଇ ତାଙ୍କ ହୃଦୟ ଖୋଲା କଥା କହନ୍ତି, ସେ କାହାକୁ କେବେ ବି ଡରି ନାହାନ୍ତି, ସେଟା ମୁଁ ଦେଖିଛି। ଇଭେନ ବଲିଉଡରେ ବି ସେ ତାଙ୍କର ନିଜର ପକ୍ଷ ରଖୁଛନ୍ତି। କିନ୍ତୁ ମୁଁ କହିବି ଯଦି କୃଷ୍ଣା ଭାଇ ଯଦି ଏମିତି କେବେ ଫେସ୍ କରିଛନ୍ତି ନା, ସେ ପର୍ଟିକୁଲାର ହିରୋଙ୍କର ବା ପର୍ଟିକୁଲାର ମ୍ୟୁଜିକ ଡାଇରେକ୍ଟରଙ୍କ ନାଁ ନିଅନ୍ତୁ, that will be
Krishna Mehura ଟିକେ ଖୋଲାଖୋଲି କହିବା ପାଇଁ ପସନ୍ଦ କରିବେ କି?
ନାଇଁ, ଶୁଣନ୍ତୁ, ପ୍ରୋବ୍ଲେମଟା କଣ ହଉଛି, ଏସବୁ ଡିସ୍କସନ ଯୋଉ ହଉଛି, ଯଦି ପ୍ରେମା ଭାଇ କହିଛନ୍ତି ଏ କଥାଟା, ପ୍ରେମା ଭାଇ is a very senior composer of Odia industry and very respectable music director. ତ ତାଙ୍କୁ ମେ ବି କ୍ଲୋଜ୍ଡ ଡୋର୍ସ ରେ କିଏ କହିଥିବେ, ଯୋଉଟା କି ସିଏ ନା ଅବଶ୍ୟ ନେଇନାହାନ୍ତି, ବଟ୍ ଇଣ୍ଟରଫେରେନ୍ସ ପ୍ରେମା ଭାଇ କେବେ ବି ଏହା କହିନାହାନ୍ତି କି ସବୁ ହିରୋ ସେଇଆ କରୁଛନ୍ତି। There are good people, there are some people who are, ଯେମିତି ବାବୁସାନ ଭାଇ ଅଛନ୍ତି, ବାବୁସାନ ଭାଇ ଯଦି କହିବେ ସେ କଥାଟା ତ we will understand କି ତାଙ୍କର ମ୍ୟୁଜିକ ନଲେଜ ଅଛି, ସେ ନିଜେ ଗୋଟେ ଭଲ ସିଙ୍ଗର, ତ ସିଏ ତାଙ୍କର ଇନପୁଟ ଦେଲେ କାହାକୁ ବି ବାଧିବନି।
ଆଉ ସେ ବି ସଜେସନ ଦେଇପାରିବେ, କିନ୍ତୁ ସେ ଚାପ ପକାଇ ପାରିବେନି।
ହଁ, ବଟ୍ ଚାପ ପକେଇ ପାରିବେନି, ବଟ୍ କ୍ଲୋଜ୍ଡ ଡୋର୍ସ ରେ ଯଦି କିଏ ଆସିକି ମୋ କାନରେ କହିଦେଲା, ୟାର ଏଇଟା ଭଲ ଲାଗୁନି, ତମେ ଅଲଗା ଲୋକକୁ ନିଅ, ତ sometimes you have to do it because it's a pressure କି ମୁଁ ତାଙ୍କୁ ନାରାଜ କରିପାରିବିନି, ମୁଁ ତାଙ୍କୁ ତାଙ୍କ କଥାଟା ଇଏ କଲେ ସେ ଗୋଟେ ଥର ମାନେ ରିଲେସନ ବିଗିଡିଯିବ, ସେଇଟା ଭାବିକିରି ବି ହଉଥିବ ଡେଫିନେଟଲି। ତ ମୁଁ ଏଟା ଡିନାଇ କରିବିନି, because ବଲିଉଡରେ 90% ବଡ ବଡ ଷ୍ଟାର ଯୋଉ ଅଛନ୍ତି, 90% they are interfering, because we are facing it every day. ତ ସେଇ ଜିନିଷ ଆଜିକାଲି ପ୍ରୋବ୍ଲେମଟା କଣ ହଉଛି, ନମ୍ବରର ଗେମ୍। ଯାହାର ଫଲୋଅର ବେଶୀ ଅଛନ୍ତି ତାକୁ କାମ ଦିଅ। ଆଜି ଆର୍ଟର ଆଉ ଇଜ୍ଜତ କଣ ରହିଯାଇଛି କି? ଆଜିକାଲି ଦେଖିବେ ଆପଣ, ମୁଁ କହୁଛି
କଳାର ଆଜିକାଲି କିଛି କଣ ଇଜ୍ଜତ ନାହିଁ?
ନେକ୍ସଟ 5 ଇୟର୍ସ ଭିତରେ, ନେକ୍ସଟ 5 ଇୟର୍ସ ଭିତରେ ଇନଫ୍ଲୁଏନ୍ସର ମାନେ ଆକ୍ଟର
ଶ୍ରୀତ ବେଉରା, ଟିକେ ଅଟକଉଛି ଆପଣଙ୍କୁ। ଆପଣଙ୍କର ପୂର୍ବ ମତାମତ ଉପରେ ମଧ୍ୟ ଶ୍ରୀତ ପଟ୍ଟନାୟକ ନିଜର ମତାମତ ଦେବେ। ହଁ, କୁହନ୍ତୁ।
କୃଷ୍ଣାଇ, ନମସ୍କାର। କୃଷ୍ଣାଇଙ୍କୁ ଆମେ ମୋର କୃଷ୍ଣାଇଙ୍କର କିଛିଟା କାମ ବି କରିଛୁ ଏକାଠି, ବହୁତ ବହୁତ ଗୁଡ଼ିଏ କାମ ବି କରିଛୁ।
ନମସ୍କାର, ନମସ୍କାର।
ୱିଦାଉଟ୍ ଡାଉଟ୍ କୃଷ୍ଣାଇ ଜଣେ ବହୁତ ଟ୍ୟାଲେଣ୍ଟେଡ୍ ସିଙ୍ଗର, ୱିଦାଉଟ୍ ଡାଉଟ୍। ଏଇଟା କେହି ବି କୌଣସି ସଙ୍ଗୀତ ଜଗତରେ ଯେଉଁମାନେ ବି ଅଛନ୍ତି, କେହି କହିପାରିବେନି ଯେ ତାଙ୍କର ଟ୍ୟାଲେଣ୍ଟ ଉପରେ କାହାରି ଡାଉଟ୍ ଥିବ। ଯିଏକି ବଲିଉଡ଼ରେ ନିଜକୁ ପ୍ରୁଭ୍ କରି ଆସିଛନ୍ତି, ଯେ ବହୁତ ଗୁଡ଼ିଏ ଗୀତ ହିଟ୍ ଦେଇକି ଆସିଛନ୍ତି, ତାଙ୍କୁ ଓଡ଼ିଆ ଫିଲ୍ମ ସଙ୍ଗୀତ ଏତେ ଅଧିକା ସୁଯୋଗ ଦେଇପାରିନି, ସେଇଟା ବଡ଼ ଦୁଃଖର କଥା। ଆପଣ ବି ମୁଁ ବି ରାଜି ଅଛି ଯେ କୌଣସି ସଙ୍ଗୀତ ନିର୍ଦ୍ଦେଶକ ଏଟା କହିକି ବାହାରି ଯିବେନି ଯେ ନାଇଁ, ସେ ରିଚେବୁଲ୍ ହେଉନାହାନ୍ତି, ସେ ବହୁତ ପଇସା ନେଉଛନ୍ତି, ତାଙ୍କୁ ନେଲେ ଏତେ କଷ୍ଟ ପଡ଼ିଯିବ। ହେଇପାରେ, that will be a reason ତାଙ୍କ ମୁଣ୍ଡରେ ଥାଇପାରେ, ବଟ୍ ବିଫୋର ଡିସ୍କସନ୍
ସେ ତ ଖୋଲାଖୋଲି ଏ କଥା କହୁଛନ୍ତି ଶ୍ରୀତ ପଟ୍ଟନାୟକ ଯେ ମୁଁ ବଲିଉଡକୁ ଗଲି, ମୋର ପ୍ରାଇସ୍ ବଢିଗଲା ବୋଧେ, ସେଥିପାଇଁ ମୋର ଓଡ଼ିଆରେ ଗୀତ କମିଗଲା।
ହଁ, before discussion with him. ନା, ମୁଁ ସେ କହୁଛି ତାଙ୍କୁ, ସେଇଟା ଗୋଟେ ରିଜନ୍ ହେଇଥାଇପାରେ, ବଟ୍ ଏଟା ବି ଗୋଟେ ପାର୍ଟ ଯେ ସେ ଗୋଟେ
ଭାଇ, ଭାଇ, ଆପଣ ତ କାମ କରିଛନ୍ତି ମୋ, ଆପଣ ତ ମୋ ସାଙ୍ଗରେ କାମ କରିଛନ୍ତି ଶୀତ ଭାଇ, ସରି ଟୁ ଇଣ୍ଟରପ୍ଟ you, ମୁଁ କଣ ଏତେ ପଇସା ମାଗିଛି ଯେ ଆପଣ ମାନେ afford କରିପାରୁନଥିଲେ
ମୁଁ exactly ସେଇ ଟପିକକୁ ଆସୁଛି। ୱିଦାଉଟ୍ ଡିସ୍କସିଂ you, ଯଦି ସେ ଜିନିଷଟା ମାଇଣ୍ଡରେ ରହୁଥିବ, ତାହେଲେ ଏଇଟା ଗୋଟେ ପାର୍ଟ ହେଇପାରେ। ଦ୍ୱିତୀୟ ଜିନିଷ, ଗୋଟେ ଜୋନରେ କୃଷ୍ଣାଙ୍କର ଗୀତ ଗୁଡ଼ା ହିଟ୍ ହୁଏ, ତାଙ୍କୁ ସେଇ ଜୋନର ଗୀତ ଗୁଡ଼ାକ ରେଗୁଲାର ବେସିସ୍ରେ ଆସେ। ସୋ ସେ ଜୋନରେ ଯଦି ତାଙ୍କ ପାଖରେ ଓଡ଼ିଶାରେ ଦେଖୁଛନ୍ତି ସେମାନେ, ଆମ ପାଖରେ କିଏ ଆଭେଲେବୁଲ୍ ଅଛି ଯିଏକି ଗାଇ ଦେଇପାରିବ, ଆମକୁ ଏତିକି ବଜେଟ୍ ହେଇଯିବ, ଏ କମ୍ପ୍ରମାଇଜ ଜୋନ୍ଟା ପଳଉଛି। ଏଇଟା ମାନୁଛି ମୁଁ, ଏଇଟା ମୁଁ ଏଗ୍ରି କରୁଛି। କିନ୍ତୁ ଏଟାରେ ମୁଁ ମୋଟେ ଏଗ୍ରି କରୁନି ଯେ ଯଦି ନୂଆ ପିଲାମାନଙ୍କୁ ସୁଯୋଗ ମିଳୁନି ବୋଲି। ନୂଆ ପିଲାଙ୍କୁ ଯଦି ସୁଯୋଗ ନ ମିଳୁଥାନ୍ତା, ବିଭୁ କିଶୋର, ଶକ୍ତି ମିଶ୍ର ଏପର୍ଯ୍ୟନ୍ତ ବି ଗୀତ ଗାଉଥାନ୍ତେ, ହ୍ୟୁମ୍ୟାନ୍, ବିଷ୍ଣୁ, କୁଲଦୀପ ଏମାନେ ଆସିନଥାନ୍ତେ। ହ୍ୟୁମ୍ୟାନ୍, ବିଷ୍ଣୁ, କୁଲଦୀପଙ୍କ ପରେ ସୌରଭ, ବର୍ତ୍ତମାନ ଶୁଭଶ୍ରୀ ଆସିଛନ୍ତି, ଏମାନେ ସବୁ ଆସୁନଥାନ୍ତେ, ଅସୀମା, ଅନ୍ତରା, ଏମାନେ ସବୁ ଆସୁନଥାନ୍ତେ। ଗୋଟେ ଜେନେରେସନ୍ ପରେ ଗୋଟେ ଜେନେରେସନ୍ ସିଙ୍ଗର୍ସ ମାନେ ବାହାରନ୍ତି। ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ ନ୍ୟୁ ସିଙ୍ଗର୍ସ ମାନେ ଆସୁଛନ୍ତି, ନ୍ୟୁ କମ୍ପୋଜର୍ସ ମାନେ ଆସୁଛନ୍ତି, ସେମାନେ ଧୀରେ ଧୀରେ ନିଜକୁ ଡେଭଲପ୍ କରିକି ଫିଲ୍ମ ଲାଇନ୍କୁ ଆସିଯିବେ। ସୋ ଏଇ ପାର୍ଟଟା ଡେଭଲପ୍ ସେତେବେଳେ ବି ଆଲବମ୍ ଦୁନିଆରେ ହିଁ ଏପଟକୁ ଆସିଥିଲେ, ଏବେ ବି ସେଇ ଜିନିଷଟା ଘଟୁଛି। କିନ୍ତୁ ପାର୍ଟ ହେଉଛି ଏଇଆ, ଯେଉଁ ଡିସ୍କସନ୍ର ଟପିକ୍ ଅଛି ଯେ ଏ ଜିନିଷ ଗୁଡ଼ାକ କଣ୍ଟ୍ରୋଲ କରିବା କଥା କାହାର, କମ୍ପ୍ଲିଟ୍ ଏକମତ ଅଛି। ଯଦି ନିର୍ଦ୍ଦେଶକ, ପ୍ରଯୋଜକ ଦି ଜଣ ଯାକ ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି କଣ୍ଟେଣ୍ଟର, ମ୍ୟୁଜିକ୍ ଡିରେକ୍ଟରକୁ ବୁଝେଇକି ତାଙ୍କ ଉପରେ ଦାୟିତ୍ୱ ଛାଡ଼ିଦେବା କଥା। ବାସ୍, ମ୍ୟୁଜିକ୍ ଡିରେକ୍ଟର ସଜେସନ୍ ଦେଇପାରିବେ, ଏଇ ମାନେ ମୋର ରିକ୍ୱାରମେଣ୍ଟ ଅଛନ୍ତି, ତମେ ତମ ଗୀତ ଦେଖି ଏମାନଙ୍କୁ ନିଅ।
କିନ୍ତୁ କୌଣସି ଚାପ, କୌଣସି ପ୍ରଭାବ ରହିବା ଉଚିତ ନୁହେଁ, ଏକଥାକୁ ବି ଆପଣ ମାନୁଛନ୍ତି?
ନୁହେଁ। ଆଜ୍ଞା।
ଓକେ।